ମାନବିକତା ଦେଖାଇଲେ ପୋଲିସବାବୁ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏରସମା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୋଲିସ ଏସ୍ଆଇ ସୁଜିତ କୁମାର ଆଚାର୍ଯ୍ୟଙ୍କ ମହାନତାକୁ ଦେଖି ଉପସ୍ଥିତ ଲୋକେ ପୋଲିସ ବାବୁଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ପ୍ରକାଶ ଥାଉକି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ସଭାକୁ ଯିବା ସମୟରେ ପାହାଚରୁ ପଡ଼ିଯାଇଥିଲେ। ଏହା ଦେଖି ଏସ୍ଆଇ ଆଚାର୍ଯ୍ୟ କାଳ ବିଳମ୍ବ ନକରି ତୁରନ୍ତ ଉଠାଇ ନେଇ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପରିସ୍ଥ ଅଧିକାରୀଙ୍କୁ ଦରଖାସ୍ତ ଦେଲା ପରେ ତାଙ୍କୁ ପୁଣି ଥରେ ଆଣି ଘରକୁ ଯିବା ପାଇଁ ଗାଡ଼ିରେ ବସାଇ ଘରକୁ ପଠାଇଥିଲେ। ଏଭଳି ପୋଲିସର ସହାୟତା ମନୋବୃତ୍ତିକୁ ନେଇ ଚାରିଆଡ଼ୁ ପ୍ରଶଂସା ହେବା ସହ ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟୁଛି। Bureau report, Dhanush express.